ଆଉ ଆମେ ଯେତେବେଳେ କଲେକ୍ସନ୍ କରୁଛୁ, ଚାଲିକି ଯିବାକୁ ଅସୁବିଧା ହେଉଥିଲା। ମୁଖ୍ୟମନ୍ତ୍ରୀ ଆମକୁ ସାଇକେଲ ଖଣ୍ଡେ ଦେଇଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମର କଲେକ୍ସନ୍, ଆମେ ଯେଉଁ ତିନି ତିନିଟା ୱାର୍ଡ଼ ଆମେ ଧରିଛୁ କଲେକ୍ସନ୍ରେ, ଟିକେ ଲଙ୍ଗ୍ ଡିଷ୍ଟାନ୍ସ ହେଇଯାଉଛି, ସେଥିପାଇଁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆମର ଠିକ୍ ଟାଇମ୍ରେ କଲେକ୍ସନ୍ ହେଇପାରୁନି। ତ ଯେତେବେଳେ ସାଇକେଲଟା ମିଳିଲା, ତ ଜଲ୍ଦି ଜଲ୍ଦି ଆମେ ଠିକ୍ ଡେଟ୍ ହିସାବରେ ଆମେ କଲେକ୍ସନ୍ କରିପାରୁଛୁ। ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛୁ, ଆମ ବବି ଭାଇଙ୍କୁ ବି ଧନ୍ୟବାଦ ଦେଉଛୁ। ତାଙ୍କ ପାଇଁ ଆମେ ଆଜି ଏଠି କାମ ବି କରିପାରୁଛୁ, ସାଇକେଲ ବି ପାଇଲୁ, ବହୁତ ସୁବିଧା ଆମକୁ କରିଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆମର ନଗର ଗୃହ ଉନ୍ନୟନ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦେବାର ସଙ୍ଗେ ସଙ୍ଗେ ଯେଉଁମାନେ ଆହାର କେନ୍ଦ୍ରରେ କାମ କରୁଛନ୍ତି, ଯେଉଁମାନେ BOT driver ଅଛନ୍ତି, ଯେଉଁମାନେ ସ୍ୱଚ୍ଛ ସାଥୀ ଅଛନ୍ତି, ଯେଉଁମାନେ କି ପରିମଳ ବ୍ୟବସ୍ଥା ସହିତ ଜଡ଼ିତ, ସେମାନଙ୍କୁ ଏଇଟା ଗୋଟେ ସମ୍ମାନ ଦେଲେ ଆମର ରାଜ୍ୟ ସରକାର। ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପ୍ରତି ଯେଉଁ ତାଙ୍କର ଆସ୍ଥା ରଖିଛନ୍ତି, ବିଶେଷ କରି ଓଡ଼ିଶାରେ 70 ଲକ୍ଷ ମହିଳା ବର୍ତ୍ତମାନ ସ୍ୱୟଂ ସହାୟତା ଗୋଷ୍ଠୀ ମାଧ୍ୟମରେ ଆତ୍ମନିଯୁକ୍ତିର ସୁଯୋଗ ପାଇଛନ୍ତି। ଆଜି ମିଶନ ଶକ୍ତି ମାଧ୍ୟମରେ ଗୃହ ନଗର ଉନ୍ନୟନ ବିଭାଗ ତରଫରୁ ସାଇକେଲ ବଣ୍ଟନ କରିବା ଦ୍ୱାରା ଯେଉଁମାନେ ସ୍ୱଚ୍ଛ ସାଥୀ ଅଛନ୍ତି, ଜଳସାଥୀ ଅଛନ୍ତି, ସେମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ସେମାନଙ୍କୁ ଏଇଟା ସାହାଯ୍ୟ କରିବ। ଯେଉଁମାନେ ଆହାର କେନ୍ଦ୍ର ଯାଉଛନ୍ତି, ସେମାନେ ଠିକ୍ ଟାଇମ୍ରେ ପହଞ୍ଚି ପାରିବେ। ଆମର ଯେଉଁମାନେ ପରିମଳ ବ୍ୟବସ୍ଥାରେ ଅଛନ୍ତି, MRC କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର କାର୍ଯ୍ୟରେ ଠିକ୍ ସମୟରେ ପହଞ୍ଚି ପାରିବେ। ଏଇଟା ତାଙ୍କୁ ଗୋଟେ ସାହାଯ୍ୟ କରାଗଲା ରାଜ୍ୟ ସରକାର ତରଫରୁ। ମହିଳାମାନେ ଆଗକୁ ଯାଆନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ବିଧାୟକଙ୍କର ସବୁବେଳେ ଲକ୍ଷ୍ୟ ରହିଛି। ବିଶେଷ କରି ଯାଜପୁରରେ ମହିଳାମାନେ ଆହୁରି କେମିତି ଏକତ୍ରିତ ହେବେ, ଆଗକୁ ଯିବେ, ଇଏ ହେଉଛି ଆମର ମାନ୍ୟବର ବିଧାୟକଙ୍କ ଲକ୍ଷ୍ୟ। ଏବଂ ଯାଜପୁର ପୌରପାଳିକା ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେବ, ଇଏ ପ୍ରତିଶ୍ରୁତି ଆଗରୁ ଦେଇଥିଲୁ ଏବଂ ସେଥିପାଇଁ ଆମେ କାର୍ଯ୍ୟ କରୁଛୁ। ଆମର 135 ଜଣଙ୍କୁ ସାଇକେଲ ବଣ୍ଟନ କରାଯାଇଛି, ଯେଉଁମାନେ କି ଆମ ତା ଭିତରେ ଅଛନ୍ତି ଆମର ସ୍ୱଚ୍ଛ ସାଥୀ ଅଛନ୍ତି, ଜଳସାଥୀ ଅଛନ୍ତି, ଆମର MRCରେ ଯେଉଁମାନେ କାମ କରୁଛନ୍ତି ସେମାନେ କର୍ମଚାରୀମାନେ ଅଛନ୍ତି, ଆଉ BOT driver ଅଛନ୍ତି। ଏବଂ ବିଶେଷ କରି ଯେଉଁ ALF, ଯେଉଁ ଆଞ୍ଚଳିକ ମହାସଂଘ ଯେଉଁ ସବୁ ନେଇଛନ୍ତି, ଆମର ଟଏଲେଟ୍ ସବୁ ନେଇଛନ୍ତି, ଜନତା ଶୌଚାଳୟର ଦାୟିତ୍ୱ ନେଇଛନ୍ତି, ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି।
ମୁଁ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ରଞ୍ଜୁଲତା ହୋତା। ସାଇକେଲ ଯେଉଁ ଦିଆହେଲା, ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି। ମାଆମାନଙ୍କ ପାଇଁ ବହୁତ କିଛି ଇଏ କରୁଛନ୍ତି। ମାଆମାନେ ବହୁତ ଖୁସି ଅଛନ୍ତି, କାରଣ ସେମାନେ ଆହାର କେନ୍ଦ୍ର ହେଲା, ଜଳସାଥୀ ହେଲେ ବା ସ୍ୱଚ୍ଛ ସାଥୀ ହେଲେ, ଏମାନେ ଚାଲିକି କାମ କରୁଥିଲେ। ସାଇକେଲ ମିଳିବାରୁ ତାଙ୍କୁ ବହୁତ ସୁବିଧା ପାଇଲେ, ମାନେ ଟାଇମ୍ ଅନୁସାରେ ସେ କାମ କରିପାରିବେ। ମୁଖ୍ୟମନ୍ତ୍ରୀକି ଆମେ ଯେତେ କୃତଜ୍ଞ ଜଣାଇଲେ ବି କମ୍ ହେବ, କାରଣ ଆମ SHG ମାଆମାନେ ଘରୁ ବାହାରୁ ନଥିଲେ, ସେମାନେ ବାହାରିକି ଦୁଇ ପଇସା ରୋଜଗାର କରୁଛନ୍ତି, ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି। ଦେଖନ୍ତୁ, ଆପଣମାନେ ଜାଣିଥିବେ, ମୁଁ ବି ନିଜେ ଜଣେ ମହିଳା, ମୁଁ ବି ଆହାର କେନ୍ଦ୍ରରେ କାମ କରୁଥିଲି, ସ୍ୱଚ୍ଛ ସାଥୀ ଥିଲି, ସବୁ ଥିଲି। ବର୍ତ୍ତମାନ ତ ଦେଖୁଛନ୍ତି ମୁଁ ଆସି କେଉଁ ଜାଗାରେ ରହିଲିଣି। ଏଇଟା ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ବହୁତ କୃତଜ୍ଞତା ଜଣାଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା। ମୁଁ ସମସ୍ତ ମାଆମାନଙ୍କ ତରଫରୁ ମୁଁ ବହୁତ ବହୁତ ନମସ୍କାର ଜଣାଉଛି।
ଲକ୍ଷ୍ୟ କ'ଣ?
ଆଜି ଯାଜପୁର ପୌର ପରିଷଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦିଗ୍ଦର୍ଶନରେ ଗୃହ ନିର୍ମାଣ ପୌର ଉନ୍ନୟନ ବିଭାଗ ଦ୍ୱାରା ଯାଜପୁର ପୌରପାଳିକାରେ 135 ଜଣ SHG ମାଆମାନଙ୍କୁ ସେମାନଙ୍କର ବିଭିନ୍ନ ପ୍ରକାର ଯୋଗଦାନ ପାଇଁ, ଯଥା MCCରେ ସେମାନଙ୍କ ଯୋଗଦାନ, ମିଶନ ଶକ୍ତିର ଆହାର କେନ୍ଦ୍ର ପରିଚାଳନା, ଜଳଶକ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏହି ସାଇକେଲ ପ୍ରଦାନ କରାଯାଉଅଛି। ଏହାଦ୍ୱାରା ସେମାନେ ସେମାନଙ୍କ ଦୂର ସ୍ଥାନରୁ ଯେଉଁ ଆସୁଥିଲେ, ବିଭିନ୍ନ ପ୍ରକାର ଅସୁବିଧା ଫେସ୍ କରୁଥିଲେ, ସେ ଅସୁବିଧାଟା ଦୂର ହୋଇପାରିବ।
କେତେ ସାଇକେଲ?
135 ଜଣ ମହିଳାଙ୍କୁ ଦିଆଯାଇଛି।